ଓଜେଇଇ କମିଟି ତଥା ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଓଜେଇଇ କମିଟିର ଚେୟାରମ୍ୟାନ୍ ହିସାବରେ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏଇ ଛୋଟ ପ୍ରୋଗ୍ରାମଟିକୁ। ଏ ପ୍ରୋଗ୍ରାମର ବିଶେଷ ଏବଂ ଏକମାତ୍ର ଲକ୍ଷ୍ୟ ହେଲା ଯେ ଏଇ ବର୍ଷ 2019 ମସିହାରେ ଯେଉଁ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସମ୍ପନ୍ନ ହେଇଛି, ତାର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ବର୍ତ୍ତମାନ ଆଉ ବେଶୀ ସମୟ ନଷ୍ଟ ନକରି ମୁଁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସେକ୍ରେଟାରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଏହି ରେଜଲ୍ଟ ବୁକଲେଟ୍ ବା ପରୀକ୍ଷା ଫଳ ପୁସ୍ତିକାଟିକୁ ରିଲିଜ କରନ୍ତୁ। Thank you, sir.
Mobile ଟିକେ ପଛେ, ଟିକେ ପଛେ। କିଛି ହବନି, କିଛି ହବନି, ବ୍ୟସ୍ତ ହବନି।
ଉଲ୍ଟା କର। କାଇଁ ବାନ୍ଧୁଛନ୍ତି? ବାଉଁଶ ଗୋଟେ ଆଣିବା। ତାପରେ ଆଉ ଗୋଟେ।
ପଛେ ଆସ, ପଛେ ଆସ, ଅଛି ଫ୍ରେମ୍, ହଁ, ଫ୍ରେମ୍ରେ ଅଛି।
ପଳା।
ଟିକେ କ୍ଲୋଜ୍ ହେଇଯା। ସାର୍, ଆଗକୁ ଦେଖ।
ସାର୍, ଆଗକୁ
ଦିଅ, କ୍ୟାମେରା ଦିଅ।
ନିଅ ନିଅ ନିଅ, ରାଗ ରାଗ।
କ୍ୟାମେରା।
ହେଲା।
ଏଠି ଉପସ୍ଥିତ ଥିବା ଡିଟିଇଟି ମହୋଦୟ, ଦକ୍ଷତା ବିକାଶ ବିଭାଗର ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଓଜେଇର ଚେୟାରମ୍ୟାନ ମହୋଦୟ, ସେକ୍ରେଟାରୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ମୋର ସବୁ ସାମ୍ବାଦିକ ବନ୍ଧୁଗଣ, ଆଜି ଓଜେଇଇ 2019ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଓଜେଇଇ 2019 ଆମର ଦି ଫେଜ୍ରେ ଓଜେଇଇ 2019ର ପରୀକ୍ଷା କରାଯାଇଥିଲା। ଫର୍ଷ୍ଟ ଫେଜ୍ ଥିଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ, ଯେଉଁଥିରେ କି B Pharma, LE Pharma, LE Tech Diploma, LE Tech BSc ଏବଂ ଇଣ୍ଟିଗ୍ରେଟେଡ୍ MBA, ଏସବୁ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ ଫର୍ଷ୍ଟ ଫେଜ୍ରେ କରାହେଇଥିଲା। ସେକେଣ୍ଡ ଫେଜ୍ ଥିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍ ଥିଲା, ଯେଉଁଥିରେ କି computer based test for the first time କରାହେଇଥିଲା ଆମ ଓଜେଇଇ ଦ୍ୱାରା ଓଡ଼ିଶାରେ ଏବଂ ସେଥିରେ MBA, MCA, lateral entry MCA, MTech, M Arch, M ଫାର୍ମାର exam କରାହେଇଯାଇଥିଲା। ଏବଂ ଏ ବର୍ଷ जो ଫର୍ଷ୍ଟ ଫେଜ୍ ଏକ୍ଜାମ ହେଇଥିଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ, ସେଥିରେ 29,901 ଛାତ୍ର ଏବଂ ଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ଭିତରୁ 25,672 ଛାତ୍ର ଏବଂ ଛାତ୍ରୀ ସେମାନେ ପରୀକ୍ଷା ଦେଇଥିଲେ ଏବଂ ସମସ୍ତ ଯେଉଁମାନେ ପରୀକ୍ଷା ଦେଇଛନ୍ତି 25,672, ସେ ଭିତରୁ 25,666 ଛାତ୍ର ଏବଂ ଛାତ୍ରୀ ତାଙ୍କର ରାଙ୍କ ଆଲଟ୍ କରାହେଇଯାଇଛି। ଯେଉଁ 6 ଜଣ ଛାତ୍ର ଏବଂ ଛାତ୍ରୀର ରାଙ୍କ ଆଲଟ୍ କରାହେଇନାହିଁ, ସେମାନେ ହେଉଛନ୍ତି କି ଯେ କୌଣସି ପ୍ରଶ୍ନକୁ ଆଟେମ୍ପ୍ଟ କରିନାହାନ୍ତି, ତାଙ୍କର ବାହାର କରାହେଇନି। ସେକେଣ୍ଡ ଫେଜ୍ ଥିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍। ସେଥିରେ ମୋଟ 47,256 ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ, ପରୀକ୍ଷା ଦେଇଥିଲେ, ରେଜିଷ୍ଟ୍ରେସନ କରିଥିଲେ। ସେ ଭିତରୁ ପରୀକ୍ଷା ଦେଇଥିଲେ 39,590 ଛାତ୍ର ଏବଂ ଛାତ୍ରୀ। ଏବଂ ଆଜି ଯୋଉ ରାଙ୍କ ପ୍ରକାଶ ପାଇଛି, ସେଟା ହେଉଛି 39,576 ଛାତ୍ର ଏବଂ ଛାତ୍ରୀଙ୍କର ରାଙ୍କ ଆଜି ପ୍ରକାଶ ପାଇଛି। ଆର ପ୍ରେସ୍ ରିଲିଜ ମଧ୍ୟ ଆମେ ଆପଣମାନେ ସମସ୍ତଙ୍କ ପାଇଁ ଉଭୟ ଇଂଲିଶ ଏବଂ ଓଡ଼ିଆରେ ଆପଣଙ୍କୁ ଦେଇଦେବୁ।